ପାରାଦୀପ ବନ୍ଦର ଚିଫ୍ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟର ମୁଖ୍ୟ ସରୋଜ କୁମାର ଦାସ ଓ ତାଙ୍କର ଜଣେ ସହଯୋଗୀ କଣ୍ଟ୍ରାକ୍ଟ ୱାର୍କର ସୁମନ୍ତ ରାଉତଙ୍କୁ ଗୁରୁବାର ପୂର୍ବାହ୍ନରେ ସିବିଆଇ ନିଜ ହେଫାଜତକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବନ୍ଦର ପ୍ରଶାସନିକ ଭବନର ସିଏମ୍ଇ ବିଭାଗ, ଓଏସ୍ଏଲ୍, କେସିଟି କମ୍ପାନୀରେ ମିଳିତ ଭାବେ ଚଢ଼ାଉ ଜାରି ରହିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଓଏସ୍ଏଲ୍ର ଜଣେ କର୍ମଚାରୀଙ୍କଠାରୁ ସିଏମ୍ଇ ଦାସ 25 ଲକ୍ଷ ଟଙ୍କା ଉତ୍କୋଚ ନେଇଥିବା ବେଳେ ସିବିଆଇ ତାଙ୍କୁ ଜବତ କରିଛି। ଏଥିସହିତ ସରୋଜ ଦାସଙ୍କ ଘରୁ ନଗଦ 75 ଲକ୍ଷ ଟଙ୍କା ଓ ସୁମନ୍ତଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ମିଳୁଛି। ମଧୁବନସ୍ଥ 100 ଏମ୍ଏମ୍ଟି ଅତିଥି ଭବନରେ ଦାସ ଓ ସୁମନ୍ତଙ୍କୁ ଜେରା କରାଯାଇଛି। ଦୀର୍ଘ 4-5 ଘଣ୍ଟା ଜେରା ପରେ ସେଠାରୁ ଉଭୟଙ୍କୁ ସିବିଆଇ ଅଫିସରମାନେ ନେଇ ଫେରିଯାଇଛନ୍ତି। ସେମାନେ ସରୋଜ ଦାସଙ୍କ ତିର୍ତ୍ତୋଲସ୍ଥିତ ପୈତୃକ ଘରକୁ ନେଇଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟ ଲେଖା ହେବା ସୁଦ୍ଧା ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ report.
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.